ଦିବ୍ୟାଙ୍ଗ ପିଲାମାନଙ୍କ ମଧ୍ୟରେ ବ୍ୟକ୍ତିଗତ ଅଭିବୃଦ୍ଧି ଏବଂ ଆତ୍ମବିଶ୍ୱାସକୁ ବିକଶିତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସିମୁଳିଆ ବ୍ଲକ ମାରକୁଣା ବିଜୁ ପଟ୍ଟନାୟକ କ୍ରୀଡ଼ାଙ୍ଗନ ପରିସର ମଧ୍ୟରେ ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ଓ କ୍ରୀଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ ଛାତ୍ରଛାତ୍ରୀମାନଙ୍କର ସ୍ଥିରତା, ନିଷ୍ଠା, ଦକ୍ଷତା ଏବଂ ପ୍ରତିଭା ଦେଖିବାକୁ ମିଳିଥିଲା। ବେଶ୍ ଆଗ୍ରହ ଉତ୍ସାହର ସହିତ ପିଲାମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ପାଇଁ ଦୌଡ଼ ପ୍ରତିଯୋଗିତା, ମ୍ୟୁଜିକ୍ ଚେୟାର ଏବଂ ନାଚ ଗୀତ ଭଳି ଅନେକ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ଏହି କ୍ରୀଡ଼ା ଉତ୍ସବରେ ଦିବ୍ୟାଙ୍ଗ ପିଲାମାନଙ୍କ ପିତାମାତା ସାମିଲ ହୋଇ ବାତାବରଣକୁ ଆହୁରି ଉତ୍ସବମୁଖର କରିଦେଇଥିଲେ। ଅତିଥିମାନେ ନିଜ ଅଭିଭାଷଣରେ ଦିବ୍ୟାଙ୍ଗ ପିଲାମାନଙ୍କୁ ଜୀବନର ସମସ୍ତ କ୍ଷେତ୍ରରେ ଉନ୍ନତ ହେବା ପାଇଁ ପ୍ଲାଟଫର୍ମ ପ୍ରଦାନ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏଭଳି ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କ ଅସାଧାରଣ ଦକ୍ଷତାକୁ କେବଳ ଆଲୋକିତ କରୁଛି ତାହା ନୁହେଁ, ବରଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସମାନ ସୁଯୋଗ ମିଳିବାକୁ ଗୁରୁତ୍ୱ ଦେଉଛି ବୋଲି ସିମୁଳିଆ ବରିଷ୍ଠ ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ ପ୍ରକାଶ କରିଥିଲେ।
ଆଜି ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ। ଏହି ଅବସରରେ ଆମ ସିମୁଳିଆ ବ୍ଲକରେ ଆମେ ଏ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସକୁ ଦିବ୍ୟାଙ୍ଗ ପିଲାମାନଙ୍କ ଗହଣରେ ଆଜି ପାଳନ କରୁଛେ। ଆଜି ଆମେ ପାଖାପାଖି ଆମ ସିମୁଳିଆ ବ୍ଲକରେ ଯେତେ ଗୁଡ଼ିଏ ସ୍କୁଲ ଅଛି, ସବୁ ସ୍କୁଲରୁ ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ସେ ପିଲାମାନେ ଆଜି ଏକତ୍ରିତ ହେଇଛନ୍ତି। ତାଙ୍କର ଅଭିଭାବକମାନେ ମଧ୍ୟ ଆସି ଆଜି ଏକତ୍ରିତ ହେଇଛନ୍ତି ଏବଂ ଏଠି ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର କମ୍ପିଟିସନ୍ କରାଯାଉଛି। ତାଙ୍କ ଭିତରେ ଦୌଡ଼ ପ୍ରତିଯୋଗିତା ଆମେ କରୁଛେ, ତାଙ୍କ ଭିତରେ ଆଳୁ ଦୌଡ଼ ପ୍ରତିଯୋଗିତା କରୁଛେ। ତାଙ୍କର ଆଜି ମ୍ୟୁଜିକ୍ ଚେୟାର ହେବ, ନାଚ ହେବ, ଗୀତ ହେବ, ପିଲାମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାହେଇଛି। ଆଜିର ଦିବସକୁ ଆମେ ଆନନ୍ଦର ସହିତ ଦିବ୍ୟାଙ୍ଗ ପିଲାମାନଙ୍କ ସହିତ ହିଁ ଆଜି ପାଳନ କରୁଛେ ଏବଂ ଶେଷରେ ଯେଉଁମାନେ ବି ବିଜେତା ହେଉଛନ୍ତି ଏବଂ ଯେଉଁ ପିଲାମାନେ ଭାଗ ନେଇଛନ୍ତି, ସମସ୍ତଙ୍କ ପାଇଁ ଆଜି ଆମେ ପୁରସ୍କାର ବ୍ୟବସ୍ଥା କରିଛେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଗୋଟେ ଭାବନା ରହିଯାଇଛି, ଆମ ଲୋକମାନଙ୍କ ଭିତରେ ଭାବନା ରହିଯାଇଛି ଯେ ସେ ପିଲାଟି ହ୍ୟାଣ୍ଡିକ୍ୟାପ୍, ସେ ପିଲାଟି କିଛି କରିପାରିବନି। ସେଇ ପ୍ରକାର ଭାବନା ଯେଉଁ ଲୋକମାନଙ୍କ ମନରେ ଅଛି, ତାକୁ ଆମେ କାଢ଼ିବାକୁ ଚାହୁଁଛେ ଏବଂ ଆମର ଉଦ୍ଦେଶ୍ୟ ଏଇଆ ବି ଯେ ଆମେ ଜଣେଇବାକୁ ଚାହୁଁଛେ ଯେ ସେ ବିକଳାଙ୍ଗ ହେଲେ ବି, ସେ ଦିବ୍ୟାଙ୍ଗ ହେଲେ ବି, ତାର ବି ବଞ୍ଚିବାର ଅଧିକାର ଅଛି। ସେ ବି ଦୁନିଆରେ ଗୋଟେ ସାଧାରଣ ଲୋକ ଭଳି ଅଧିକାର ନେଇକି ବଞ୍ଚିବ ଏବଂ ସେ ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରିବ। ଏହା ହିଁ ତାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଏଇ ବାର୍ତ୍ତା ବି ଆମେ ଦେବାକୁ ଚାହୁଁଛେ ଏ ସମାଜକୁ ଯେ ସେମାନଙ୍କୁ ଆମେ ଘୃଣ୍ୟ ଭାବରେ ଦେଖିବା ନାହିଁ, ସେମାନଙ୍କୁ ଆମେ ସାଧାରଣ ଲୋକ ଭଳି, ସାଧାରଣ ପିଲାଟେ ଭଳି ଆମେ ଚିନ୍ତା କରିବା।